12 ବର୍ଷ କୋର୍ଟ କଚେରୀ ଧାଇଁ ଶେଷରେ ଓକିଲ ହୋଇଗଲେ ଆଶାୟୀ। କେସ୍ ଜିତିଲେ, ହେଲେ ଆଜି ବି ଚାକିରି ଅପେକ୍ଷାରେ ସମ୍ବଲପୁର ସିନ୍ଦୁରପଙ୍କର ଦୀପକ ନାଥ। 2012 ଜେଲ୍ ୱାର୍ଡର ଚାକିରି ପାଇଁ ଆବେଦନ କରିଥିଲେ। ତେବେ ନିଯୁକ୍ତି ବୋର୍ଡ ମାଗିଥିବା ଅନୁସାରେ ଲାଞ୍ଚ ନ ଦେବାରୁ ତାଙ୍କର 15 ମାର୍କ କମେଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଦୀପକ। ଏନେଇ ଦୁର୍ନୀତି ନେଇ ବାରମ୍ବାର କୋର୍ଟ ଦୌଡ଼ୁଥିଲେ। 12 ବର୍ଷ ଧାଇଁ ଧାଇଁ ଶେଷରେ ନିଜେ ଓକିଲାତି ପାଠ ପଢ଼ି ନ୍ୟାୟିକ ଲଢ଼େଇରେ ବିଜୟୀ ହେଲେ, କିନ୍ତୁ ଏଯାଏଁ ଜେଲ୍ ୱାର୍ଡର ଚାକିରି ପାଇଲେନି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ସାକ୍ଷାତ କରି ମଧ୍ୟ କହିଛନ୍ତି। ଏ ବାବଦରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣପତି।
2012-13ରେ ଜେଲ୍ ୱାର୍ଡର ପାଇଁ ପଦବୀ ପାଇଁ ରିକ୍ରୁଟମେଣ୍ଟ ଆରମ୍ଭ ହୋଇଥିଲା ଏବଂ ଏହି ରିକ୍ରୁଟମେଣ୍ଟରେ ସମ୍ବଲପୁର ସିନ୍ଦୁରପଙ୍କ ଅଞ୍ଚଳର ଦୀପକ ନାଥ, ଯିଏକି ଜେଲ୍ ୱାର୍ଡର ପରୀକ୍ଷା ଦେଇଥିଲେ ଏବଂ ସେ ଏଥିରୁ କଟି ଯାଇଥିଲେ। ତେବେ ଆରଟିଆଇରେ ଯେତେବେଳେ ତଥ୍ୟ ମାଗିଥିଲେ, ତାଙ୍କର ଯେତିକି ମାର୍କ ଥିଲା ତାଠୁ ଆଉ ଅଧିକ ମାର୍କ ପାଇଲେ। ତେବେ କ'ଣ ପ୍ରକୃତରେ ହେଇଥିଲା ଘଟଣା? ଏ ଘଟଣାକୁ 12 ବର୍ଷ ବିତିଯାଇଛି ଏବଂ 12 ବର୍ଷ ସେ ସଂଘର୍ଷ କରିଛନ୍ତି ଏଥିପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ବର୍ତ୍ତମାନ ସମସ୍ତ ତଥ୍ୟ ସାମ୍ନାକୁ ଆସିଛି ଏବଂ ତାଙ୍କୁ ଚାକିରି ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି। ତେବେ ଆସନ୍ତୁ, ଆମ ସହିତ ଅଛନ୍ତି ଦୀପକ ନାଥ, ତାଙ୍କ ସହିତ ଆମେ ଆଲୋଚନା କରିବା।
2012-13ରୁ ମୁଁ କାରାରକ୍ଷୀ ପରୀକ୍ଷା ଦେଇଥିଲି। ସେ ସମୟରେ ମୋତେ 5 ଲକ୍ଷ ଟଙ୍କା ମଗାଇଦେଲା। ତାହେଲେ 5 ଲକ୍ଷ ଟଙ୍କା ମଗାଇଲେ, ମୁଇଁ ନାଇଁ ଦେବାରୁ ମୋତେ ସେମାନେ ସିଲେକ୍ଟ ନାଇଁ କଲେ। ହେଲେ ମୁଇଁ କାଁ କଲି, ମୋର ଖାତାଟା ଆଉ ଯେନ୍ 140ଟା ପିଲା ସିଲେକ୍ଟ, ସେ ସବୁ ଖାତାକେ ମୁଇଁ ମାଗିଲି। ସେ ଖାତା ଯେତେବେଳେ ମାଗିଲି, ଦେଖିଲି ଯେ ମୋର ମାର୍କା ଅଛି 74।
ଆରଟିଆଇରେ ମାଗିଲେ?
ଆରଟିଆଇରେ ମାଗିଲି ଆଜ୍ଞା। 74 ଅଛେ, ଆଉ ଆମର ଅନରିଜର୍ଭ କାଟାଗୋରୀ ପିଲା 76ରେ ସିଲେକ୍ଟ ହେତେ ଯାଇଛ, କିନ୍ତୁ ମୋର ମାର୍କା ଆକ୍ଚୁଆଲି ମାର୍କ ଅଛି 89, ଆଉ 15 ମାର୍କା ସେମାନେ ଜାନି ବୁଝିକିରି ମୋତେ ନାଇଁ ଦେ। ତାପରେ ସେ ମୁଇଁ ଖାତା ସବୁକେ ନେଇକରି ଆମର ଜିଲ୍ଲାପାଳ, ଏସ୍ପି, ଭିଜିଲାନ୍ସ ଏସ୍ପିକୁ ଦେଖା କଲି। ତାପରେ ଭିଜିଲାନ୍ସ ଏସ୍ପି ମୋତେ ନେଇକରି ଆମର ସିନିୟର ସୁପରିଟେଣ୍ଡେଣ୍ଟ ସାର୍କିଲ୍ ଜେଲ୍କୁ ନେଇଥିଲେ। ସେତେବେଳେ ସେ ସବୁ ଦେଖା କଲେ, ସେ ମୋତେ କହିଲେ, ଏଇଟା ଆମେ କିଛି ଭୁଲ ନାଇଁ କରି, ଭୁବନେଶ୍ୱରନୁ ଆସିଥିଲେ, ରିକ୍ରୁଟମେଣ୍ଟ ସବୁ କରିଛନ୍, ଆଉ ଯେ ଗୋପବନ୍ଧୁ ମଲ୍ଲିକ ତାଙ୍କୁ ମୋର ମାନେ ଇଥି ଲାଗି ତାଙ୍କୁ ଚାକିରିରୁ ଡିବାର ବି କରାଯାଇଛେ। ସେମାନେ ସବୁ ପଇସା ପତ୍ର ଖାଇ ଦେଇଛନ୍ ଆଉ ପଲେଇଛନ୍। ଆଉ ଏଇ ଛୁଆ କେମିତି ପାଇବା ଜବ୍ ଯେ ଆମେ ସେ ରାସ୍ତା କରୁଛୁ, ଏଇ ଗୋଟେ ଟ୍ରିବ୍ୟୁନାଲ ଗୋଟେ କେସ୍ଟେ ଫାଇଲ୍ କରୁ। ଟ୍ରିବ୍ୟୁନାଲରେ କେସ୍ ଫାଇଲ୍ ହେଲା ପରେ ଫାଇଲ୍ ହେଲା, ତାପରେ କେସ୍ ଚାଲିଲା ଚାଲିଲା, 2019ରେ ଟ୍ରିବ୍ୟୁନାଲକେ ଓଡ଼ିଶା ସରକାର ଉଚ୍ଛେଦ କରିଦେଲେ। ତାରପରୁ କେସ୍ଟା ଆପେ ଆପେ ହାଇକୋର୍ଟକେ ପଲେଇଗଲା। ହାଇକୋର୍ଟକେ ଗଲା ପରେ 13/5/2022 ଦିନ ବିରଜା ପ୍ରସାଦ ଶତପଥୀ ଯେନ୍ ଆମର ଜଷ୍ଟିସ୍, ସେ ମୋର ପରେ ଅର୍ଡ଼ର କଲେ ଯେ 15 ମାର୍କା ଦେଇଦିଅ ଆଉ ଦେଖେ ଆପଏଣ୍ଟମେଣ୍ଟ ଦେଇଦିଅ। ତାରପରେ ସେ ବି ସରକାର ନାଇଁ ମାନିକରି ମୋର ଏଗେନ୍ଷ୍ଟ 238 ଦିନ ପରେ ରିଟ୍ ଫାଇଲ୍ କଲେ, ରିଟ୍ ଅପିଲ ଫାଇଲ୍ କଲେ 91/2023। ସେଟା ବି ହାଇକୋର୍ଟ ଯେନ୍ ଆମର ମୁଖ୍ୟ ବିଚାରପତି ସେଟାକେ ଖାରଜ କରିଦେଲେ, ନାଇଁ, ଏଇଟା ପୂର୍ବ ଯେନ୍ ଆଦେଶଟା ଅଛି ଠିକ୍ ଅଛେ, ଆଉ ପିଲାର ଦିଆଯାଉ। ସେଟାକେ ବି ସରକାର ନାଇଁ ମାନିକରି ଯାଇକରି ମୋର ବିରୁଦ୍ଧରେ ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟ ବି 19/7/2024 ଦିନ ସୁପ୍ରିମକୋର୍ଟ ବି ସେ ସବୁକେ ଖାରଜ କରିଦେଲେ, ବିଲକୁଲ ନାଇଁ, ଯେନ୍ଟା ହାଇକୋର୍ଟର ନିର୍ଦ୍ଦେଶଟା ଅଛେ ସେଟା ପୁରା ଠିକ୍ ଅଛେ ବୋଲି କହିଲେ।
ତ ବର୍ତ୍ତମାନ ଯେମିତି ଆପଣ କହୁଥିଲେ ଯିଏ ବ୍ରହ୍ମପୁର ଲେଖିପାରୁନି ତାଙ୍କୁ ଚାକିରି ମିଳିଛି, ତ ତାଙ୍କ ଏଗେନଷ୍ଟରେ ବି ଆପଣ ଫାଇଲ କରିବେ କି? ମାନେ କେମିତି ଏଭଳି?
ମୁଁ ଆଜ୍ଞା, ମୁଁ ତ ଚାହୁଁଥିଲି ଯେ ପୁରା ଟୋଟାଲ ରିକ୍ରୁଟମେଣ୍ଟ କେ ସ୍କ୍ୱାଶ କରି କରି ପୁରା ଆଉ ଥରେ ଭଲସେ ଫେୟାରଲି ଏକ୍ଜାମ ହଉ, କିନ୍ତୁ ସେ ସମୟରେ ସାର୍ କେହି ମୋତେ ସାହାଯ୍ୟ ନାଇଁ କଲେ।
ତ ବର୍ତ୍ତମାନ ଯେହେତୁ 12 ବର୍ଷ ହେଇଯାଇଛି, ତ ବର୍ତ୍ତମାନ ମଧ୍ୟ ସମୟ ରହିଛି, ଆପଣ ବି ଏବେ କୋର୍ଟରେ ଆପ୍ଲାଏ କରିପାରିବେ।
ହଁ, ଯେନ୍ଟା ମୋର ପ୍ରାପ୍ତ ଯେନ୍ଟା ଅଛି, 12 ବର୍ଷ ମୁଇଁ ସଂଘର୍ଷ କରିଛେ, ତାପରେ ମୋର 7-8 ଲକ୍ଷ ଟଙ୍କା ଆଡଭୋକେଟ୍ ଖର୍ଚ୍ଚା ବି ହେଇଛେ। ମୁଁ ସେଟା ନିଜେ ମୁଇଁ ଫେର ଆଇନର ଆଶ୍ରୟ ନେମି ଆଜ୍ଞା ସେଥିରେ।
ନିଶ୍ଚିତ ରୂପେ ଯେମିତି ଆପଣ ଶୁଣୁଥିଲେ, 12 ବର୍ଷର ସଂଘର୍ଷ ପରେ ସେ ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଜୟ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ଚାକିରି ନିଶ୍ଚିତ ରୂପେ ମିଳିବ ବୋଲି ଆଶ୍ୱାସନା ମଧ୍ୟ ପାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି କାହିଁକି ହେଉଛି? ସିଷ୍ଟମରେ ଏତେ କରପସନ୍ କାହିଁକି ରହୁଛି? ଯେଉଁ ପିଲାମାନେ ବର୍ତ୍ତମାନ ଚାକିରି ପାଇଛନ୍ତି, ସେମାନେ ବି କ'ଣ ଟଙ୍କା ଦେଇକରି ପ୍ରକୃତରେ ପାଇଛନ୍ତି କି? ତ ଏ ନେଇ ବର୍ତ୍ତମାନ ଏକ ତଦନ୍ତର ଆବଶ୍ୟକତା ରହିଛି। ସମ୍ବଲପୁରର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।